ପାଖରେ ଅଛନ୍ତି ୟୁପିଏଲ୍ର କମେଣ୍ଟ୍ରି କରୁଥିବା ସୁଦୂର ଛତିଶଗଡ଼ରୁ ଆସିଥିଲେ ତେଜରାଜ ଠାକୁର।
दो कमाल होते हैं।
ଆଙ୍କୁ ପଚାରି ବୁଝିବା ୟାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା। आप क्या बोलेंगे, यूपीएल जो सेवेंथ एडिशन था, इसका कमेंटेटर पूरा आप पहले से लास्ट तक अभी तक थे, तो इसका क्या एक्सपीरियंस रहा आपके लिए?
निश्चित तौर पे कहूँगा, काफ़ी बड़ा ये इवेंट है। यूपीएल जो है बिल्कुल आईपीएल के बराबर लग रहा है इस एरिए में और लोगों का प्यार जिस तरह से मिल रहा है मुझे, मैं बिल्कुल शुक्रिया अदा करना चाहूँगा यूपीएल की जनता को। माँ पेंड्रानी के आशीर्वाद से यूपीएल और अधिक ग्रो करे, इस साल से और बेहतर करे, मैं यही शुभकामनाएं देता हूँ यूपीएल को।
ଦେଖନ୍ତୁ, ଆଜି ଉମରକୋଟ ପ୍ରିମିୟର ଲିଗ୍ର ଆଜି ଉଦଯାପନ ଉତ୍ସବ ଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଏଠିକୁ ଆସିଥିଲେ ଖେଳ ଉପଭୋଗ କରିବା ପାଇଁ। ନିଶ୍ଚୟ ଖେଳ ରୋମାଞ୍ଚକର ଥିଲା। ଅନ୍ତରାଜ୍ୟ ପ୍ଲେୟର୍ସ ମାନେ ଆସିଲେ, ଖେଳ ଖେଳିଲେ ଏବଂ ଉମରକୋଟବାସୀ ନିଶ୍ଚୟ ଆର ଉପଭୋଗ କରିଛନ୍ତି। ଏ ଦୂର ଦୂରାନ୍ତର ଲୋକ ବି, ଛତିଶଗଡ଼ରୁ ବି ଅନେକ ଲୋକ ଆସିଛନ୍ତି। ନିଶ୍ଚୟ ସେ ଟିମ୍କୁ ଧନ୍ୟବାଦ ଦେବି, ଯିଏକି ଉମରକୋଟର ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ ସୁଧାଂଶୁ ଦାସ ଏବଂ ତାଙ୍କର ଟିମ୍, ଏ ସମସ୍ତଙ୍କ ସହଯୋଗରେ ଏକ ଉପାନ୍ତ ଅଞ୍ଚଳରେ ଏତେ ବଡ଼ ଖେଳ ଆୟୋଜନ ହେଉଛି। ଏ ଖେଳ ଲାଇଭ୍ ଦ୍ୱାରା ସାରା ଓଡ଼ିଶା କ'ଣ, ଭାରତବର୍ଷରେ ଅନେକ ଜାଗାରେ ଲୋକମାନେ ଆକୁ ତାଙ୍କର ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ ସେମାନେ ଉପଭୋଗ କରୁଛନ୍ତି। ଏତେ ବଡ଼ ସୁନ୍ଦର ଆୟୋଜନ ହେଇଛି, ତେଣୁ ସେ ଟିମ୍କୁ ଧନ୍ୟବାଦ ଦେବା ସହିତ ଆକୁ ଆଉ ବି ରୋମାଞ୍ଚକର କରିଛନ୍ତି ଆମର ଦର୍ଶକ ବନ୍ଧୁ ଏତେ ସଂଖ୍ୟାରେ ଆସି। ଆଉ ନିଶ୍ଚୟ ଏ ଖେଳ ହେବା ଦ୍ୱାରା ଆମ ଅଞ୍ଚଳରେ ପିଲାମାନଙ୍କ ଭିତରେ ଯେଉଁମାନେ ଖେଳପ୍ରେମୀ ଅଛନ୍ତି, ତାଙ୍କେ ଆଉ ନିଶ୍ଚୟ ପ୍ରେରିତ ହେଇଯିବେ ଆଉ ରାଜ୍ୟ ପାଇଁ, ଦେଶ ପାଇଁ ସେମାନେ ବି ଆଗାମୀ ଦିନରେ ସେମାନେ ଖେଳିବେ। ନିଶ୍ଚୟ ଆମର ପୁରା ପ୍ରୟାସ ରହିଛି। ମୁଁ କହୁଥିଲି ଆଜି ବି ଯେ ଇଏ ଯେଉଁ ଆଜି ଷ୍ଟାଡ଼ିୟମ୍ ହେଇଛି, ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଉମରକୋଟରେ, ମୁଁ ଯେତେବେଳେ କାଉନସିଲର ହେଲି ଏବଂ ଆମର ଚେୟାରମ୍ୟାନ୍ ପି ରାବଣା ରାଓ ରହିଥିଲେ, ସେତେବେଳେ ଆମେ ଏ ଷ୍ଟାଡ଼ିୟମକୁ ଆରମ୍ଭ କରିଥିଲୁ। ଆମେ ସେତେବେଳେ କେଭିଜେ ଥିଲେ ୟୁଡି ମିନିଷ୍ଟର। ଆମେ ସେତେବେଳେ ଏଇଠି ବିଆର୍ଜିଏଫ୍ ଗ୍ରାଣ୍ଟରୁ 20 ଲକ୍ଷ ଟଙ୍କା ଆଣିଥିଲୁ ଏବଂ ତା'ର ଶୁଭାରମ୍ଭ ବି ଆମେ କରିଥିଲୁ। ଆଗାମୀ ଦିନରେ ଏବେ ଆମକୁ ସୁଯୋଗ ମିଳିଛି। ଆମେ ବର୍ତ୍ତମାନ ମୁଁ ବି ବର୍ତ୍ତମାନ ମନ୍ତ୍ରୀ ଭାବରେ ରହିଛି। ନିଶ୍ଚୟ ମୁଁ କ୍ରୀଡ଼ା ମନ୍ତ୍ରୀଙ୍କୁ ଅନୁରୋଧ ବି କରିସାରିଛି, ଚିଠି ବି ଲେଖିସାରିଛି। ଆକୁ ଆମର ସମସ୍ତଙ୍କର ଦାୟିତ୍ୱ ହେଲା, ଆମେ ସମସ୍ତେ ମିଶିକିନା ଉମରକୋଟରେ ଏଇଠି ଅନେକ ଖେଳ ଆୟୋଜନ ହେଉଛି, ବଡ଼ ବଡ଼ ଖେଳ ଆୟୋଜନ ହେଉଛି। ଯେମିତିକି ଆମର ବିଦ୍ୟାଳୟରେ ବି ବିଦ୍ୟାଳୟ ସମୂହ ଗୋଟିଏ ଅଣ୍ଡର 17 ପିଲାମାନେ ବି ଏଠି ଖେଳିଲେ ଏବଂ ନବରଙ୍ଗପୁର ଜିଲ୍ଲାର ଜିତିଥିଲେ। ତେଣୁ ଏଭଳି ଏକ ଯେଉଁ ଫିଲ୍ଡ ଅଛି, ଷ୍ଟାଡ଼ିୟମ୍ ଅଛି, ଏ ଷ୍ଟାଡ଼ିୟମକୁ ନିଶ୍ଚୟ ଆଗାମୀ ଦିନରେ ଉନ୍ନତିକରଣ କରାଯିବ। ଦେଖନ୍ତୁ, ଯେଉଁମାନେ ଖେଳରେ ରୁଚି ରଖୁଛନ୍ତି ଏବଂ ଯିଏମାନେ ରାଜ୍ୟ ପାଇଁ, ଦେଶ ପାଇଁ ଖେଳିବେ ସେମାନେ, ଆଉ ଯେଉଁମାନେ ଖେଳୁଛନ୍ତି, ନିଶ୍ଚୟ ତାଙ୍କୁ ଉଚିତ ସମ୍ମାନ ମିଳିବ। ଏ ସରକାରରେ ଗତ ଦିନରେ ବି ସେମାନଙ୍କୁ ଯେଉଁମାନେ ଖେଳିଛନ୍ତି, ସେମାନେ ଅନେକ ଜାଗାରେ ନାଁ ରଖିଛନ୍ତି। ଆମ ଅଞ୍ଚଳ ପାଇଁ ସେମାନେ ଗୌରବ। ଆଉ ଆଗାମୀ ଦିନରେ ବି ନିଶ୍ଚୟ ଆମେ ଆଶା କରୁଛୁ ଆମ ଏ ଅଞ୍ଚଳରୁ ଅନେକ ଏମିତି ପ୍ଲେୟର ବାହାରିବେ, ସେମାନେ କି ଯିଏମାନେ କି ଏ ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଖେଳିବେ। ଧନ୍ୟବାଦ।
ଆଜି ୟୁପିଏଲ୍ର ଫାଇନାଲ୍ ଥିଲା, ଫାଇନାଲରେ ଆପଣ ରନର୍ ଅପ୍ ହେଇଛନ୍ତି। ସୁଦୂର ପୁରୀ 650-700 କିଲୋମିଟର ଜଗନ୍ନାଥଙ୍କ ଧାମରୁ ଆସିକି ଜିତିକି ଉମରକୋଟରୁ ୱିନ୍ ରନର୍ ଅପ୍ ହେଇକି ଯାଉଛନ୍ତି, କେମିତି କ'ଣ ଲାଗୁଛି, କ'ଣ ଫିଲିଙ୍ଗସ୍ ଅଛି?
ମୁଁ କେବେ ଭାବିନଥିଲି କି ଆମେ ଏତେ ବାଟ ପହଞ୍ଚି ପାରିବୁ। ଫାର୍ଷ୍ଟ ଟାଇମ୍ ଆମକୁ ଚାନ୍ସ ଦିଆଯାଇଥିଲା, ପୁରୀ ଟିମ୍କୁ ଆମକୁ ଡକା ହେଇଥିଲା। ତ ୟୁପିଏଲ୍ ତରଫରୁ ଆମେ ଖେଳିଲୁ, ଭଲ ପରଫର୍ମାନ୍ସ ଦେଲୁ। ବଟ୍ ଆମେ ଆଜି ଏକ୍ସପେକ୍ଟ କରିଥିଲୁ ଆଜି ୱିନିଂ ଟ୍ରଫିଟା ଧରିକି ଯିବୁ, କିନ୍ତୁ ଭାଗ୍ୟବଶତଃ ଆମେ ଯେ ପାରୁନାହିଁ। ତ ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବୁ ଫୁଲ୍ କନଫିଡେନ୍ସରେ।
ସୁଦୂର ଏତେ ଦୂରରୁ ଆସିକି ଆପଣ ଏଠି ରହିବା ଖାଇବା ବ୍ୟବସ୍ଥା କେମିତି କ'ଣ ଥିଲା, ଆଉ କେମିତି ଆପଣଙ୍କର ଗ୍ରାଉଣ୍ଡରେ ସିଚୁଏସନ୍ କ'ଣ ଥିଲା, ଆଉ କେମିତି ମାହୋଲ, ଉମରକୋଟର କ'ଣ ମାହୋଲ ଥିଲା, ଆଉ ଏ ବିଷୟରେ କହିବେ।
ଯେତିକି ଆମକୁ ସପୋର୍ଟ କରୁଛନ୍ତି ଏଇଠି ଯେଉଁ ଆଙ୍କର ଅର୍ଗାନାଇଜେସନ୍ ୟୁପିଏଲ୍ ଟିମ୍ର ଯେଉଁ କମିଟି ମେମ୍ବର୍ସ ମାନେ, ଖାଇବା ପିଇବା ସବୁବେଳେ ସବୁଠୁ ଏ କ୍ଲାସ୍ କରୁଛନ୍ତି, ବ୍ୟବସ୍ଥା ଏ କ୍ଲାସ୍ ଅଛି। ମାହୋଲ ଯେଉଁଟା ଦେଖୁଛନ୍ତି ଆପଣ କ୍ରିକେଟ୍ ଗ୍ରାଉଣ୍ଡରେ, ଯେଉଁଟା ତାଙ୍କର ଭଲ୍ୟୁଣ୍ଟରଠୁ ଆରମ୍ଭ କରିକି ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ଟୋଟାଲ୍ କ୍ରାଉଡ଼ ପୁରୀ ସପୋର୍ଟରେ ଥିଲେ, ମୁଁ ବି ଜାଣିଛି ଆଜି।
Thank you. ଆଜ ମାନେ ସ୍ପିରିଟ୍, ଗୋଟେ ସ୍ପିରିଟ୍ ଅଛି, ନେକ୍ସଟ ଇୟରକୁ ଯେମିତି କହୁଥିଲେ ସେ ପୁଣି ଆସିକି ଜିତିକି ଯିବେ ଏଠୁ, ଏଇ ସ୍ପିରିଟ୍କୁ ଆମେ ଏନ୍ଜୟ କରିବା।